ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ସେବା ସାମାଜିକ ସଂଗଠନ ସଭାପତି। ନିଶା କରିକିରି ତ ସବୁ ଜିନିଷ ଯେନ୍ଟା ବି ଘଟୁଛେ, ଗୋଟେ ନାରୀର ବଳାତ୍କାରରୁ ନେଇକରି ଗୋଟେ ଘରର ଚପଲ ଚୋରି ତକ୍ ସବୁ ନିଶା ସମ୍ପୃକ୍ତ ଲୋକ ହିଁ କରୁଛନ୍। ଆଜି ଆପଣମାନେ ଯାଇଥିଲେ ଆମ ଦୁର୍ଗାପୂଜାରେ, ଦେଖିଛନ୍ ତିନିଟା ଗାଡ଼ି ଜଳେଇ ଦେବାରଟା। ଏସବୁ ଘଟଣା ଯେନ୍ ଘଟୁଛେ, ସବୁ ନିଶା ଦ୍ୱାରା ହିଁ ହଉଛେ। ଆଉ ନିଶା ଯଦି ବନ୍ଦ ହେଇଯିବା ବୋଲେ ଭାବୁଛେଁ କ୍ରାଇମ୍ ରେଟ୍ ବି କମିଯିବା, କ୍ରାଇମ୍ କମିଯିବା। ବୋଲେ ସେଥିର୍ଲାଗି ସମସ୍ତଙ୍କୁ ଟିକେ ଆମେ ସଚେତନ କର୍ମା ଯେ ତାଙ୍କର ପୁଅମାନଙ୍କୁ, ଯୁବାପିଢ଼ିକେ ଯେନ୍ତା ନିଶାରୁ ଦୂର ରଖିପାରବେ, ସମାଜରେ ଗୋଟେ ନୂଆ ସୁଧାର ଆନବାର ଗୋଟେ ପ୍ରୟାସ ଆମର ଏଟା। ନିଶା ନିବାରଣ ଆମେ ଆଗରୁ କରିଥିଲୁ ଗୋଟେ ପ୍ରୋଗ୍ରାମ, ତାରପରେ କୋରୋନା ପିରିୟଡ଼ ପଳେଇ ଆଇଲା, ବନ୍ଦ କରିଥିଲୁ। ଏଟା ଚାଲିଲା, ଏଟା ଚାଲବା ଆଗକେ। ଆହୁରି ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମେ କରବାକେ ଯାଉଛୁ। ନୂଆଖାଇ ଭେଟଘାଟ, ତାପରେ ସେଦିନ ସବକୁ ଚପଲ ବଣ୍ଟନ କର୍ମୁ 200 300 ବୃଦ୍ଧା ମା ମାନଙ୍କୁ, ଆଉ ଅନେକ ଜାଗାରେ କର୍ମୁ। ତାରପରେ ଇ ଯେନ୍ ଆମର ଇନକମ୍ ସାର୍ଟିଫିକେଟ୍ ଯେନ୍ ଏଇଟା ହିଁ ଯେତେ ବନିଛେ, ଯୋଡ଼େ ୱାର୍ଡ଼ର ବନେଇଛୁ, ଯେତେ ଯେତେ ଲୋକ ଆସିଛନ୍, ଦେଇଛନ୍, ତାଙ୍କରଟା ହେଇଯାଇଛେ। ବାକି ୱାର୍ଡ଼ ମାନକେ ବି ଆମେ ଯିମୁ, ସେଟା ବି କର୍ମୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟା ସାମାଜିକ ଆମ ଆଖିର ନଜରକେ ଆସିଲା, ଏଇଟା ଲୋକଙ୍କର ଆବଶ୍ୟକ, ସେ ସବୁ କାମ ଆମେ କର୍ମୁ।
ନିହାଲ ସିଂ, ସେବା ସାମାଜିକ ସଂଗଠନର ମୁଖ୍ୟ ଉପଦେଷ୍ଟା। ଆଜି ସେବା ସାମାଜିକ ସଂଗଠନ ଏବଂ Indian Red Cross Society, Deepak Pandey vice patron ତଥା ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ହେଉଛେ। ଆଜି ନିଶା ନିବାରଣ ସହ ଆୟ ପ୍ରମାଣପତ୍ର, ଯେନ୍ମାନେ ଗରିବ ଅଛନ୍, ବିଭିନ୍ନ ସରକାରୀ ଯୋଜନାରୁ ଲାଭ ଉଠେଇ ନାଇଁ ପାରବାର୍ ଆଉ ଆୟ ପ୍ରମାଣପତ୍ର ବନାବାରେ ସକ୍ଷମ ନାଇଁନ, ସେମାନଙ୍କର ଆୟ ପ୍ରମାଣପତ୍ର ବନେଇକିରି ସରକାରୀ ଯୋଜନାରେ ସାମିଲ କରେଇକିରି ସରକାରୀ ସୁବିଧା ନେବାର୍ ଲାଗି ଇ ଆୟୋଜନଟା କରାଯାଇଛେ।